ପାଟଣା ଥାନାରେ ନିଶାମୁକ୍ତ ଓଡିଶା ଅଭିଯାନ। ସାରା ଓଡ଼ିଶାରେ ଜୁଲାଇ 1 ତାରିଖଠାରୁ ନିଶାମୁକ୍ତ ଓଡିଶା ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ବୁଧବାର ଦିନ କେନ୍ଦୁଝର ଜିଲ୍ଲା ପାଟଣା ଥାନା ସଭାଗୃହରେ ପାଟଣା ପୁଲିସ ପକ୍ଷରୁ ଆଭାସୀ ମାଧ୍ୟମରେ ନିଶାମୁକ୍ତ ଓଡିଶା ଅଭିଯାନ ଆରମ୍ଭ ହୋଇଛି। ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏଏସ୍ଆଇ ଗୌରୀହର ଗରଡ଼ିଆ ଏବଂ ଧନେଶ୍ୱର ପାତ୍ରଙ୍କ ସହିତ ସମସ୍ତ ଥାନା କର୍ମଚାରୀ ଏବଂ ପାଟଣା ବଣିକ ସଂଘର ସଦସ୍ୟ, ପରିବହନ ସଂଘର ସଦସ୍ୟ, ପାଟଣା ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସମାଜସେବୀଙ୍କ ସହିତ ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ସଦସ୍ୟମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ରାଜଧାନୀରୁ ପୁଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ଆଭାସୀ ବାର୍ତ୍ତା ମାଧ୍ୟମରେ ଏଠାରେ ସିଧା ପ୍ରସାରଣ କରାଯାଇଥିଲା। ଶ୍ରୀ ଖୁରାନିଆ ତାଙ୍କ ବାର୍ତ୍ତାରେ ଯୁବପିଢ଼ିଙ୍କୁ ମଦ, ଗଞ୍ଜେଇ ଏବଂ ଡ୍ରଗ୍ସ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।